ଗାଁରେ ଚାଲିଥିଲା ନାଟକ। ନାଟକ ଦେଖିବାରେ ସମସ୍ତେ ଥିଲେ ବ୍ୟସ୍ତ। ଠିକ୍ ଏହି ସମୟର ସୁଯୋଗ ନେଇ ଦୁର୍ବୃତ୍ତ ରଚିଲା ଏପରି କାଣ୍ଡ। ଖୁର ମାରି ଗାଁର ମୁରବୀକୁ କଲା ଘାଇଲା। ଆସିଲେ ପଶିଲେ, ପେଟରେ ଖୁର ମାରି ଚମ୍ପଟ ମାରିଲେ। ଅଳ୍ପକେ ବଞ୍ଚିଯାଇଛି ଗାଁର ମୁରବୀଙ୍କ ଜୀବନ। ଘଟଣାକୁ ଏତେ ଦିନ ବିତିଗଲେ ସୁଦ୍ଧା ପୋଲିସ ଅଭିଯୁକ୍ତକୁ ଧରିବା ବଦଳରେ ତାଙ୍କୁ ଖୋଲାରେ ଛାଡ଼ି ଦେଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହ ଯଥାଶୀଘ୍ର ଦୋଷୀକୁ ଉଚିତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ଆଜ୍ଞା, ଥାନାକୁ ଆଜି ଆସିଛୁ। ଗତ 10 ତାରିଖରେ ଗାଁରେ ଡ୍ରାମା, ଖୁରାଣ୍ଡ କୁଞ୍ଜକୁଟି ପଞ୍ଚାୟତ ଖୁରାଣ୍ଡ ଗ୍ରାମରେ ଡ୍ରାମା ହେଉଥିବା ଦୁଇ ରାତିରେ ପ୍ରଥମ ରାତି ଦିନ ଜଗତପଡ଼ା ରାଜୀବ ବେହେରା ପୁଅ ପ୍ରମୋଦ ବେହେରା ଆଉ ମଙ୍ଗୁଳି ରାଉତ ପୁଅ ରବି ରାଉତ, ଇଏ ଦୁଇ ଜଣ ବ୍ୟକ୍ତି ଯାତ୍ରା ଦେଖି ଯିବା ବାଟରେ ଗାଡ଼ି ଷ୍ଟାଣ୍ଡ ହେଇଥାଏ। ଗାଡ଼ି ଷ୍ଟାଣ୍ଡ କତିରେ କ'ଣ ଝାମେଲା ହେଇକିରି ପେଟରେ ଖୁର ମାରିକିରି ଆମର ତିନି ପଡ଼ାର ଯିଏ ମାମଲତିକାର ଅଛନ୍ତି ମୁରବୀ, ତାଙ୍କ ଉପରେ ଯେଉଁ ସମ୍ପୂର୍ଣ୍ଣ ଦାୟିତ୍ୱ ତିନି ପଡ଼ାର, ସେଇ ବ୍ୟକ୍ତିଙ୍କୁ ଏମାନେ ଖୁର ମାରି ରାତାରାତି ଫେରାର ହେଇଥିଲେ।
ଆମ ପ୍ରେସିଡେଣ୍ଟ।
ଆମେ ଚାହୁଁଛୁ ଆସାମୀ ଧରା ପଡ଼ୁ ଆଉ ଜେଲ୍ ଆସନ୍ତୁ। ଆସନି ପୋଲିସ ନେଇଛନ୍ତି ଜେଲ୍, ଆପଣ ଦାୟିତ୍ୱ କରୁନାହାନ୍ତି ଠିକ୍ ସାରେ।
ହଁ, କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆସାମୀ ଧରା ପଡ଼ନ୍ତୁ ଆଉ ଆରେଷ୍ଟ ହୁଅନ୍ତୁ।
ଆଜକୁ ଠିକ୍ 18 ଦିନ ତଳେ ଖୁରାଣ୍ଟ ହାଟ କ୍ଲବ ପିଲାଙ୍କ ଦ୍ୱାରା ଡ୍ରାମା ନାଟକ ଚାଲୁଥିବା ବେଳେ ଦୁଇ ଜଣ ଯୁବକ ଆକ୍ରୋଶମୂଳକ ଭାବରେ ଆସି ସେହି କମିଟି ତଥା ଗ୍ରାମର ମୁରବୀକୁ ଖୁରରେ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ମୁରବୀ ଜଣକ ପଛେଇ ଯିବାରୁ ଅଳ୍ପକେ ବଞ୍ଚି ଯାଇଛି ତାଙ୍କ ଜୀବନ। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏ ବାବଦରେ ଏରସମା ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଅଭିଯୁକ୍ତଙ୍କ ବିରୋଧରେ ଏଯାଏଁ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିବା ସହିତ ପୋଲିସ ବାରମ୍ବାର ସମୟ ମାଗିବାରୁ ଶେଷରେ ସ୍ଥାନୀୟ ଲୋକେ ବାଧ୍ୟ ହୋଇ ଥାନା ଆଗରେ ଧାରଣା ଦେଇଛନ୍ତି। ଆଉ ଅଭିଯୁକ୍ତକୁ ଯଥାଶୀଘ୍ର ଗିରଫ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଏରସମାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.